ଜୀବନରେ ସବୁ ଜିନିଷରେ ହାରିଲା ପରେ ଜିତିବାର ଯେଉଁ ଇଚ୍ଛାଟା ଥାଏ, ସେଇଟା ହେଉଛି ପ୍ରକୃତର ଷ୍ଟ୍ରଗଲ୍। ସପୋଜ୍ ମୁଁ ଗୋଟେ କଥା କହୁଛି, ବିରାଟ କୋହଲି ସବୁ ଜାଗାରେ ସେଞ୍ଚୁରୀ ମାରିପାରୁନି, ତଥାପି କ'ଣ ସେ କ୍ରିକେଟ କ'ଣ ଛାଡ଼ି ଦେଉଛି? ତଥାପି ସେ ପିଟୁଛି, ସେଞ୍ଚୁରୀ କରୁଛି। ଇଣ୍ଡିଆ ୱାର୍ଲଡ କପ୍ ହାରିଗଲା ପରେ ବି ସେ କ'ଣ କ୍ରିକେଟ ଖେଳୁନି? ଖେଳୁଛି। ସେ ତ କଥା, ମୁଁ ୱାର୍ଲଡ କପ୍ ହାରିଗଲେ ଆଉ କ୍ରିକେଟ ଖେଳିବିନି, କିନ୍ତୁ ସେ କ୍ରିକେଟ ଖେଳୁଛି, ଜିତୁଛି ମଧ୍ୟ ସବୁଥିରେ। ସେଇଭଳିଆ କଥା ମୁଁ ସବୁଥିରେ କହୁଛି, ଜୀବନରେ ଯେଉଁଠି ହାରି ଯାଉଛ, ସେଇଠି ତୁମେ ନିଜକୁ ଦୁର୍ବଳ କରନି ଯେ ଆମେ ହାରିଗଲେ ଆଉ ପାରିବାନି। ନା, ଜିତିବାର ପ୍ରୟାସଟା ସେଇଠୁ ଆରମ୍ଭ କର। ଯେଇଠି ମୁଁ ହାରିଲି, କାହିଁକି ହାରିଲି, ସେଇଟାକୁ ଦେଖ। ସେଇଠୁ ଆରମ୍ଭ ତୁମ ଲାଇଫ୍ରେ ପ୍ରକୃତରେ ଷ୍ଟ୍ରଗଲ୍। ଆଉ ଯିଏ ହାରିଗଲା ପରେ ନିଜକୁ ଦୁର୍ବଳ କରିଦିଏ, କହେ ମୁଁ ହାରିଗଲି, ମୁଁ ଆଉ କିଛି କରିପାରିବିନି, ସେଇଟା ହେଉଛି ତା ଲାଇଫ୍ରେ ସବୁଠୁ ବଡ଼ ଦୁର୍ବଳତା, ସବୁଠୁ ବଡ଼ ମୂର୍ଖାମି। ମୋ କଥା, ନିଜ କଥା ମୁଁ କହୁଛି। ମୁଁ ଗୋଟେ ଆଲବମ୍ରେ ଗୀତ ଲେଖକ। ମୁଁ ଯେତେବେଳେ ପ୍ରଥମେ ଆଲବମ୍ ଲାଇନ୍କୁ ଆସିଲି, ଗୀତ ଲେଖିବାକୁ ଲାଇନ୍ ଆସିଲି, ସେତେବେଳେ ବହୁତ ଟର୍ଚର୍ ସହିଛି। ଏମିତି ଯାଉଛି, ଷ୍ଟୁଡ଼ିଓରେ ଯାଏ, ବସିକି ପଳେଇ ଆସେ, ମୋତେ କେହି ପଚାରନ୍ତିନି, ବାସି ପାଣିରେ ପଚାରନ୍ତିନି। କିନ୍ତୁ ଯେତେବେଳେ ମୁଁ ଗୀତ ଲେଖିଲି, ମୁଁ ନିଜକୁ ହାର ମାନିଲି, ମୁଁ ଲେଖିବି, ଗୀତ ଲେଖି ଚାଲିଲି। ଯେତେବେଳେ ଗୋଟେ ଦୁଇଟା ଗୀତ ରିଲିଜ୍ ହେଲା, ତାପରେ ସେହିମାନେ ମୋତେ ଆଉଥରେ ଡାକିଲେ ଷ୍ଟୁଡ଼ିଓକୁ ଲେଖିବା ପାଇଁ। ମୁଁ ନିଜ ଉଦାହରଣ ତୁମକୁ ଦେଲି। ତ ଜୀବନରେ ଗୋଟେ ତମ କଥା, ମୁଁ ଆଜିକାଲି ୟୁଥ୍ ମାନଙ୍କୁ କହୁଛି, ତମ ଷ୍ଟାଇଲରେ ମୁଁ ତୁମକୁ କହୁଛି। ତମେ ଗୋଟେ ଝିଅକୁ ପଟଉଛ, ପଟେଇ ପାରୁନ, ତମେ କ'ଣ ତାକୁ ପଟେଇବା ଛାଡ଼ି ଦେଉଛ? ନା, ଗାଡ଼ିରେ ତେଲ ପୋଡ଼ିକି, ତା ପାଇଁ ଜିନିଷ ସବୁ ବିଭିନ୍ନ ଗିଫ୍ଟ କିଣିକି, ପଇସା ଖର୍ଚ୍ଚ କରିକି ତା ପାଇଁ ଆଣିକି ଦେଉଛ, ଯେପର୍ଯ୍ୟନ୍ତ ସେ ନ ପଟିଛି। ସେଇଭଳିଆ କଥା, ସବୁ ଜିନିଷରେ ତମେ ହାର ମାନିବା କଥା ନୁହଁ ଯେ ମୁଁ ହାରିଗଲି ଆଉ ପାରିବି ନାହିଁ। ତମକୁ ସେ ହାରିଗଲା ପରେ ବି ତମକୁ ଜିତିବାର ପ୍ରୟାସ କରିବା ଦରକାର। ଏ ବିଭିନ୍ନ ରିଆଲିଟି ଶୋ ଦେଉଛି, ରଜ କୁଇନ୍ ଦେଉଛି, ସିଙ୍ଗର ମାନେ ଗାଇବା ପାଇଁ, ଗୀତ ପାଇଁ ଦେଉଛି, ଆକ୍ଟିଂ ପାଇଁ ଦେଉଛି। ଯେଉଁ ସବୁ ହାରି ଯାଉଛନ୍ତି, କ'ଣ ସେମାନେ ଆସୁନାହାନ୍ତି? ତା ବର୍ଷ ବି ସେମାନେ ଆସୁଛନ୍ତି, କାହିଁକିନା ସେମାନଙ୍କର ଇଚ୍ଛା ଥାଏ ଆମେ ବି ପାରିବା, ଦିନେ ନା ଦିନେ ପାରିବା। ଗୋଟେ ଛୋଟ ପିଲା ଯେତେବେଳେ ଚାଲି ଶିଖୁଛି, ସେ ବହୁତ ଥର ପଡ଼ିଯାଉଛି। ତା ମା କ'ଣ କହୁଛି? ମୋ ଛୁଆ ପଡ଼ିଯାଉଛି, ନ ଚାଲୁ, ମୋ ଛୁଆ ଏତେ ଥର ପଡ଼ିଗଲାଣି, ତା ଦେହ ଖରାପ ହେଇଯିବ। କିନ୍ତୁ ନା, ସେ ଛୁଆ ପଡ଼ି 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 ଦିନେ ନା ଦିନେ ଚାଲୁଛି। ସେ ବଡ଼ ହେଇଯାଉଛି ଆଉ ଚାଲୁଛି, ଭଲସେ ବି ଚାଲୁଛି। ସେଇଭଳିଆ ତମେ ଜୀବନରେ ପ୍ରତ୍ୟେକ ଜିନିଷରେ ହାରିଗଲେ ନିଜକୁ ଦୁର୍ବଳ କରିବନି ଯେ ଆମେ ହାରିଗଲେ ଆଉ ପାରିବାନି। ନା, ଆମେ ହାରିଗଲେ ଆମେ ଆହୁରି ଚେଷ୍ଟା କରିବା। ଯେତେ ଥର ହାରିଯାଏ, 100 ଥର, 200 ଥର, ଆମେ ତ ଫାଶୀ ହେଇଯାଉନି। ଆମେ ହାରିଗଲେ ଆମକୁ କେହି ଫାଶୀ ଦେଉନାହାନ୍ତି। ଆମେ ହାରିଲେ ଆମକୁ ଶିଖିବାକୁ ମିଳେ ସେଇ ଜାଗାରେ ଯେ ଆମେ ଜଣେ ଡ୍ୟାନ୍ସ କରୁଛି, ଡ୍ୟାନ୍ସରେ ସେ ନାଚିପାରୁନି, ହାରିଗଲା। ସେ କେଉଁଠି ନା କେଉଁଠି ତାର ଭୁଲ ରହିଛି। ଯଦି ସେ ହାରିଗଲା, ଯଦି ସେ ଭୁଲଟାକୁ ସେ ସୁଧାରିବ, ନେକ୍ସଟ ଟାଇମ୍ ଜିତିଯିବ। କିନ୍ତୁ ଆମେ ନିଜ ଭୁଲଟାକୁ ସୁଧରୁନେ। ଆମେ ଯେଉଁଠି ହାରି ଯାଉଛେ, ଆମେ ସେଠି ମନଟା ଦୁର୍ବଳ କରିଦେଉଛୁ, ଆମେ ହାରିଗଲେ। କିନ୍ତୁ ଆମେ କେଉଁଠି ହାରିଲେ ସେଇ ଜିନିଷଟା ଆମେ ଖୋଜିକି ବାହାର କରୁନେ। ଆମେ ଯଦି ସେଇ ଜିନିଷଟା ଖୋଜିକି ବାହାର କରିଦେବା, ତାହେଲେ ଆମେ ଜିତିଯିବା। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ହାରିଗଲା ପରେ ନିଜ ମନକୁ ଦୁର୍ବଳ କରନି, ବରଂ ଜିତିବାର ପ୍ରୟାସ କର।